Jay Jagannath, Jay Jagannath, Jay Jagannath. Welcome back to another video, another vlog. ତ ଥମ୍ବନେଲ୍ ଆଉ ଟାଇଟଲ୍ ପଢ଼ିକି ତ ଆପଣମାନେ ଜାଣିସାରିଥିବେ। ତ ୟେସ୍, ଆଜି ହେଉଛି a day out with my friends in Puri. ଆଜି ଆମେ ସାଙ୍ଗସାଥିମାନେ ସମସ୍ତେ ଗ୍ୟାଦରିଂ କରିକି ପୁରୀ ପ୍ଲାନ୍ କରିଛୁ। ବହୁତ ଆଗରୁ ପ୍ଲାନ୍ କରିଥିଲୁ, ବହୁତ ଥର କ୍ୟାନସଲ୍ ହେଲା ପରେ ଆଜି ଫାଇନାଲି ସକ୍ସେସ୍ ହେଉଛି। ଆଉ ଭଗବାନଙ୍କ ଦୟାରୁ ଆଜି ନ୍ୟୁଜ୍ ଆସିଥିଲା 26ରେ ବାତ୍ୟା ଅଛି ବୋଲି, ବଟ୍ ମହାପ୍ରଭୁଙ୍କ ଦୟାରୁ ସେ ବାତ୍ୟା, ବର୍ଷା, ପବନ ଏପର୍ଯ୍ୟନ୍ତ କିଛି ବି ହେଇନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ବଟ୍ ମୋ ସାଙ୍ଗସାଥିମାନେ ଆସିଗଲେଣି, ଅପେକ୍ଷା କରିଛନ୍ତି। ତ ମୁଁ ବହୁତ ଜଲ୍ଦି ଜଲ୍ଦିରେ ଇଣ୍ଟ୍ରୋ ସୁଟ୍ କରୁଛି। ତ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ତାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନେ ପାଇପାରିବେ। ତ ମୁଁ ଗୋଟେ ବଢ଼ିଆ ହଳଦିଆ କୁର୍ତ୍ତା ପିନ୍ଧିକି ରେଡ଼ି ହେଇଗଲି ମୋ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। And let's go. ପୁରା ମନ୍ଦିର, ଜଗନ୍ନାଥ ମନ୍ଦିର ଏରିଆରେ ଯାହା ବି ସମୁଦ୍ର, ଆମେ ଯାହା ଯାହା ଦିନ ଯାକ କରୁଛୁ ସକାଳଠୁ ରାତି ଘରକୁ ନ ପହଞ୍ଚିଲା ପର୍ଯ୍ୟନ୍ତ, ସେ ସବୁ ଆପଣମାନଙ୍କ ସହ ସେୟାର କରିବି। ତ ଷ୍ଟେ ଟ୍ୟୁନ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେନି। Let's go. ସମସ୍ତେ ପହଞ୍ଚିଲେ ଆସିକି। 5ଟା ବେଳକୁ କଲ୍ ଟାଇମ୍ ଥିଲା, 5:30 ବେଳକୁ ସବୁ ପହଞ୍ଚିଛନ୍ତି। ରଙ୍ଗ, ଏ ମୁଣ୍ଡରେ କ'ଣ ବାନ୍ଧିଛୁ? ଏ ମୁଣ୍ଡରେ କ'ଣ ବାନ୍ଧିଛୁ? ରିବନ ଫିତା। Let's go. ତ ଏବେ ଆମେ ପିପିଲି ପାଖରେ ପହଞ୍ଚିଗଲୁ। ଆଉ ପିପିଲିର ନୂଆ ନବୀକରଣ, ପିପିଲି ଗ୍ରାମ। ସମସ୍ତେ ଆଗରେ, ଆଉ ଗୋଟେ ଦଳ ପଛରେ ଅଛନ୍ତି। ପଛରେ କ'ଣ କରୁଛନ୍ତି, ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ଜଣାପଡ଼ିବ।
ए, रहा नहीं जाता, तड़प ही ऐसी है ना। नहीं नहीं।
ତ ଦେଖୁ ଦେଖୁ ପହଞ୍ଚିଗଲୁ ଆମେ ମା ବାଟମଙ୍ଗଳାଙ୍କ ପାଖରେ। ଆଉ ପୁରୀ ଗଲା ବାଟରେ ପଡ଼େ ମା ବାଟମଙ୍ଗଳାଙ୍କ ମନ୍ଦିର। ଆଉ ଗଲା ବାଟରେ ଯଦି ମାଆଙ୍କୁ ଦର୍ଶନ କରି ନ ଯିବା, ତାହେଲେ ପୁରୀ ବୁଲା କ'ଣ କମ୍ପ୍ଲିଟ୍ ହେବ? ତେଣୁ ଗୁହାରି ଜଣେଇଲୁ ମାଆଙ୍କ ପାଖରେ ଆଉ ଜଣେଇ ସାରି ବାହାରିଗଲୁ ଜଗନ୍ନାଥଙ୍କ ପାଖରେ। ଆସିଗଲେ ମା ବାଟମଙ୍ଗଳାଙ୍କ ପାଖକୁ। ମାଙ୍କର ବେଶ ଚାଲିଛି।
4, 5, 6, 7, 8, 9, 10, 11, 12, 14, 15, 16, 17, ଏ ପାଖାପାଖି 18ଟା ହେଇଛି।
18 ନଳା।
ଅଛି 18।
18ଟା।
ନା, 18।
କେତେ ବହୁତ ଟାଇମ୍।
ନା ନା।
ବାହାରେ ବୁଲାବୁଲି କରିବେ, ମନ୍ଦିର ତ ଯିବା, ବୁଲାବୁଲି କରିଦେବା।
ଭାଇ, 18ଟା ନଳା।
ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଆରେ। କେତେ ଲୋକ ଆସିକି ତାଙ୍କୁ ଗୁହାରି ଜଣାଉଛନ୍ତି, ତା ଭିତରୁ ଆମେ ଅଛୁ। ମହାପ୍ରଭୁଙ୍କର ଚକା ଆଖି, ପତିତପାବନ ମହାପ୍ରଭୁଙ୍କର ହନୁମାନଙ୍କ ମନ୍ଦିର। ଏବେ ଆମେ ଚାଲିଲୁ ମହାପ୍ରଭୁଙ୍କର ଭିତରକୁ ଦର୍ଶନ କରିବା ପାଇଁ। ଯେହେତୁ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ, ତ ସେଥିପାଇଁ ମୁଁ କିଛି ସୁଟ୍ କରିନି। ଆଉ ଏମିତି ଗୋଟେ ଟାଇମ୍ ଆସିଗଲା, ଭିତରେ ମହାପ୍ରଭୁଙ୍କ ଦର୍ଶନ କରିସାରି ମୁଁ ଏତେ ଭାବ ବିହ୍ୱଳ ହେଇଗଲି ଯେ ତାପରେ ମୁଁ କ'ଣ କଲି ମୁଁ ନିଜେ ବି ଭୁଲିଗଲି। ଆଉ ମୋତେ ଭିଡ଼ିଓ ବି କରିବାର ଥିଲା ବି, ମୁଁ ଏଇଟା ବି ଭୁଲିଗଲି। ମନ୍ଦିର ଦର୍ଶନ କରିକି ଆସି ମୁଁ ମହାପ୍ରସାଦ ଗ୍ରହଣ କଲି, ସମୁଦ୍ରକୁ ଗଲି, ତା ଭିତରେ ମୁଁ ଭୁଲିଗଲି ମୋତେ ମନ୍ଦିରର ମାନେ ମୋତେ ଭିଡ଼ିଓ ସୁଟ୍ କରିବାର ଅଛି, ବ୍ଲଗ୍ ସୁଟ୍ କରିବାର ଅଛି। ତ ଯେଉଁଥିପାଇଁ ମୁଁ କ୍ଷମା ମାଗୁଛି ଆପଣମାନଙ୍କୁ। I Hope ଏ ଅଧା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଥିବ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank.